सुबह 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 के 4 बजा है। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କେ। ଏଇଟା କାର୍ତ୍ତିକ ପୁନି ଗାଧେଇ ଯିବାର୍ ଲାଗି ବାହାରି ସାରିଲେନ ସମସ୍ତେ। ଅଂଶିକାର ଜ୍ୟାକେଟ୍ ଲଗାଉଛି, ଆୟୁ ପିନ୍ଧସି କି ଅଂଶିକା ପିନ୍ଧସି, ଆମର୍ ଘରେ ନିଜେ କନଫ୍ୟୁଜ୍। ଅଂଶିକା ଲାଗି ଘିନଲାଟା ସେ ଲଗାଲା, ସେଟାକେ ଇଟାକେ ଦେଇଦେଲା ଜାନିଛ। ହେଟା ନାଇଁ ଲାଗେ ହୋ। ଚାଲ ଦେଖି ଦେଖୁ ମା। ଯାଦୁ ହେ ଯାଦୁ। ଦେବର ଡଙ୍ଗା ସଜା ଏବେ ତକ୍ ନାଇଁ ସରବାର୍ ତାଲ୍। ସକାଳ ପେଇଗଲା ରାତିନୁ ପଛେ।
ତମରଟା ସରାବା, ଆମରଟା ସଜି ପାନି।
ସଜାଲେ ଶିକେନେ ମନା କରଛେ କି ତମକେ? ଚାଲ, ସଂସାର ଗାଧି କରି ଫିରଲେ ନା ବାବୁ, ଆମେ ନେଇ ଯିବାର ତାଲ୍। ଗାଡ଼ି। କାଟା ଭଲ ଦିଶଛି, କାଟା ଭଲ ଦିଶଛି?
ମୋଟା।
ଦେଖାଅ, ଦେଖାଅ, କାଟା ଭଲ ଦିଶୁଛି, ଦେଖାଅ।
ଦେଖ।
ଦେଖ ଦେଖ, ମୋରଟା ରଙ୍ଗ ରୁଙ୍ଗା ଟିକେ ମାରି ଦେଇଥିଲା, ଏକ ନମ୍ବର ଦିଶତି ତା।
ହଁ, ଚାଲ, ନଦୀ ନଦୀ ମାରମୁ।
ତୁଇ ଉଲାବୁ?
ଚାଲ ମା, ତୁଇ ଉଲାବୁ ନା, ଚାଲ।
ଗାଧବୁ ଟୁବୁଲ ଟୁବୁଲ କରି ସିନା ନା ବ୍ୟାଙ୍କ ପେଟି ଦେଖ କେନ୍ତା ଲାଗୁଛି। ଓଇ, ମୋବାଇଲ କିଡ଼ା ଚାଲ। ଦେଖନୁ, ମୋବାଇଲ ବନ୍ଦ କର, ରଖିଦିଅ ମୋବାଇଲ, ଚାଲ।
ଇନ ଇଟା ଗାଧେଇ ଗୁଧା ସାରିକରି ଇଟା ସବୁ ଡଙ୍ଗାକେ ମାନେ ପୂଜା କରୁଥିଲି। ଆରୁ ଡଙ୍ଗାକେ ପୂଜା କଲି। ତାପରେ ମାନେ ପହଲା ତ ଶିବଲିଙ୍ଗ ବନାଲି, ନଡ଼ିଆ, ଏଇ ସରି, ଫୁଲ୍ ବେଲପତର୍ ଦେଲି, ଚାଉଲ୍ ସିନ୍ଦୁର ଦେଇକରି ପୂଜା କଲି। ତାପରେ ଭୋଗ ଲଗାଲି। ତାପରେ ଇଟା ଦୀପ୍ ଜଲେଇ ଦଉଛେଁ। ଆରୁ ପହଲା ତ ଗୋଟେ ଦୀପ୍ ଜଲେଇଥିଲି, ପୂଜା କଲି। ତାପରେ ଇଟା ଦୀପ୍ ପୁରା ସୋଲ୍ ପୁଡ଼ି ଯିବା ବେଲେ ପରେ ଯାଇକରି ଲଗାନି ଦୀପ୍। ଆର୍ ଏବେକା ଏଇଟା ଡଙ୍ଗାକେ ଓହଲେଇ ଦେମୁ। ତାପରେ ଏଇଟା ଯିମୁ। ଆର୍ ପୁରା ଅନ୍ଧାର ଟିକେ ଟିକେ ଅଛି ତାଲି। ଆରୁ ସମସ୍ତେ ମାନେ ଜଲ୍ଦି ଜଲ୍ଦି ଗାଧି କରି ପଲେଇ ଆସିଥିଲେ ନା। ଏଇଟା ଆମେ 5 ବଜେ ବେଲକେ ଏଇଟା ଆମେ ଗାଧି କରି ଫେରୁଥିଲୁ ଗଲା। ତ ଏଇଟା କିନି ପହେଲା ତ ମୁଇଁ ପୂଜା କଲି। ତାପରେ ମୁଇଁ ପୂଜା କରି ସାରିଲା ପରେ ଏଇଟା ଦେବ୍ ଯିବେ ଡଙ୍ଗା ଓହଲି। ତ ମୋର୍ ଡଙ୍ଗା ତ ଓହଲିଗଲା। ଆରୁ କେତେ ମେହନତରେ ବନେଇଥିଲି, କେତେ ସୁନ୍ଦର କରି। ତାପରେ କିନି ଏଇଟା ଦେବ୍ ଓହଲି ଗଲେ। ତାପରେ ଅଂଶୀ କହୁଥିଲା ଯେ ମୁଇଁ ବି ଓହଲାମି ଓହଲାମି ବୋଲିକରି। ତ ସେ କିନି ପୁରା ପ୍ୟାଣ୍ଟ ପିନ୍ଧିଥିଲା, ତ ସେଥିର୍ଲାଗି ସେ ସେଟାକେ ଭିତରକେ ନେଇନି ନା, ଆରୁ ଖଣିରୁ ହିଁ ଓହଲେଇ ଦେଲେ। ତ ଏନ୍ତା ଥିଲା ଆମର ଡଙ୍ଗା ଭସାଣି। ତାପରେ ଏଇଟା ଘରକେ ଆସିଲୁ। ଘରକେ ଆସିଲା ପରେ ଏଇଟା ଆମେ ଭଗବାନ ପାଖେ ପାଏନ୍ ଛଡ଼ାସୁଁ ବୋଲ। ତ ଆମର ତ ତୁଳସୀ ଗଛ ଅଛେ ବି, ଲେକିନ୍ ମୁଇଁ ତୁଳସୀ ଗଛ କେବେ ପାଏନ୍ ନାଇଁ ଛଡ଼ାଏ। ମୁଇଁ ଭଗବାନ ପାଖେ ପାଏନ୍ ଛଡ଼ାସି ସବୁଦିନ। ଦୀପାବଳିରେ ହଉ କି କାର୍ତ୍ତିକ ପୂର୍ଣ୍ଣିରେ ହଉ, ମୁଇଁ ଭଗବାନ ପାଖେ ପାଏନ୍ ଛଡ଼ାସି ଗାଧିକରି ଆସିଲା ପରେ ଆଗରୁ ହିଁ। ତ ଫଲ୍ ଫ୍ରୁଟ୍ କିଛି ନାଇଁ ଥିଲେ ବି କିନି ଭଗବାନ କିନି ନିଜର ଭୋଗର ରାସ୍ତା ନିଜେ ବନେଇ ଦେସନ୍। ଆରୁ ଘରେ କିନି ଦେଖିଲି ଯେ କଦଲୀ ସାଙ୍ଗେ ସାଙ୍ଗେ କିନି ଡାଲିମ୍ ଫଲ୍ ଗୁଟେ ବି ଥିଲା। ଆର୍ ସେଦିନ ବଲବା ସୀତାଫଲ୍ ଗୁଟେ ବି ପାଚିଥିଲା, ଯେନ୍ଟାକି ମୁଇଁ 2-3 ଦିନ ତଲେ ପଚେଇଥିଲି, ତ ସେଟା ପାଚିଥିଲା। ତ ସେଥିର୍ଲାଗି ସୀତାଫଲ୍ ଆରୁ ଗୁଡ଼୍, ଚିନି, ଚୁଡ଼ା ଆରୁ ଇଟା ସବୁ ଦେଇକରି ଭୋଗ ଲଗାମି ବୋଲେ, ତ ଯେନ୍ଟାକି ମୁଇଁ ଇଟା ହିଟେଇ ପକାଲି ନା। ତାର୍ପରେ ଆସିଲି ଦୁଆର୍କେ ଆରୁ ମୁରୁଜରେ କିନି ଇଟା ଲକ୍ଷ୍ମୀ ପାଦ ଟିକେ ବନେଇ ପକଉଛେଁ। କ୍ୟାଁ କରବ ତାଲି, ସବୁ କିଛି ଆଡ଼ଜଷ୍ଟ କରବାର୍ ପଡ଼୍ସି। ଆର୍ କେତେ ସୁନ୍ଦର ହେସି ଇଥି ପୁରା ଲକ୍ଷ୍ମୀ ପାଦ କିନି, ମତେ ବହୁତ୍ ଭଲ୍ ଲାଗ୍ସି ସତେ। କେତନି କେତେ ପୁରା ସୁନ୍ଦର ଦିଶସି ଆରୁ ପୁରା ହେଇ ପୁରା ଗୁଲା ଗୁଲା ପୁରା ବାହାରିସି ଲକ୍ଷ୍ମୀ ପାଦ ବାଗି ପୁରା କିନି, ହେଥିର୍ଲାଗି ବହୁତ କ୍ୟୁଟ୍ ଲାଗ୍ସି ମତେ। ତାପରେ କିନି ଇଟା ମୁଇଁ ହାତରେ ଟିକେ ମୁରୁଜ କାଟି ଦଉଥିଲି। ଆରୁ ଭାବି ତ ଥିଲି କିନି ସବୁ କିଛି ସୁନ୍ଦର କର୍ମି ବୋଲିକରି, ଲେକିନ୍ ସବୁ ଭାବଲା ଆକାରେ ଥୋଡ଼ି ନା ହେସି, ଆମର୍ ଆକାରେ କିଛି ବି ନାଇଁ ହୁଏ। ଗାଧିକେ ଯେନ୍ତା ଆଇସି କିନି ବାପା କହିଲେ ଯେ ଆସ୍ବ ଖେତ୍କେ, ଆମର୍ ଯେନ୍ ମନ୍ଦିର୍ ଅଛି କିନି, ଆମର୍ ଖେତ୍ରେ ମନ୍ଦିର୍ ଅଛି। ତ ପ୍ରାୟ ଆମେ ଖେତ୍ ଖେତ୍ ହିଁ ବୋଲସୁଁ। ଆମର୍ ମନ୍ଦିର୍ରେ ଆଜି ପୂଜା ଅଛି, ତ ସେଥିର୍ଲାଗି ବାପା କହିଲେ ଯେ ଜଲ୍ଦି ଟିକେ ଆସ୍ବ ଆର୍ ରନ୍ଧାବଢ଼ା ଟିକେ କର୍ବ ବୋଲିକରି। ତ ସେଥିର୍ଲାଗି ଇଟା ମୁଇଁ ଜଲ୍ଦି ଜଲ୍ଦି ସାରି ଦେସି, ତାପରେ ଯାଇକରି ଯିମି। ତ ଏଇନା ଦେଖନ୍, ମୁରୁଜ କେତେ ସୁନ୍ଦର ପୁରା କାଟିଦେଲି। ଆରୁ ପ୍ରାୟ କିନି ମୁଇଁ ଯେତେବେଲେ ଝୁଟି କାଟ୍ସି, ଗଲା ଥର କିନି ମୟୂର ବନେଇଥିଲି, ମୁଇଁ ସୁନ୍ଦର ସୁନ୍ଦର ଡିଜାଇନ୍ ଜାନ୍ସି, ଲେକିନ୍ କାଁ କରବ, ମୁରୁଜରେ ମୋର୍ ହାତେ ହୁଏ ନାଇଁ। ତ ବୋଲେ ଇଆଡ଼େ ସିଆଡ଼େ ଗଲି ଯାଏସି। ତ ହେଥିର୍ଲାଗି କିନି ମୁଇଁ ସାଧା ସିମ୍ପଲ୍ ହିଁ ମୁରୁଜରେ କାଟ୍ବାର୍ ଲାଗି ପସନ୍ଦ କର୍ସି। ତ ସେଟା ଥିଲା କଥା। ଆରୁ ଟୁକିଲ୍ ବୋଲେ ଯେନ୍ ଉତ୍ସାହ ଯେନ୍ ଜିନିଷ୍ ଥିସି ନାଇଁ କେଁ, ସେଟା ବାହା ହେଲା ପରେ ସବୁ ଟିକେ କମି ଯାଏସି।
ମୋର୍ ବି ହେନ୍ତା ହେଲା। ଆରୁ ଯେତେ ଝୁଟି ମାନେ ଜାନିଥିଲି କିନି ହିସାବ୍ ନାଇଁ ନା, ପୁରା ଭିନ୍ନ ଭିନ୍ନ ପ୍ରକାର ଝୁଟି ଜାନିଥିଲି। ଆଜି ତକ୍ ବି ମୋର୍ କଥା ମାନେ ମୋର୍ ବାପା ଘରେ ପଡ଼୍ସି ଯେ ମୁଇଁ ଯେନ୍ ଝୁଟି ମାନେ କାଟୁଥିଲି, ମୋର୍ ନନା ଘର୍ତି, ମୋର୍ ମଝିଆ ମା ଘର୍ତି, ଆମର୍ ତି, ମାନେ ଘର୍ ସାରା ପୁରା ଦୁଆରେ ଏତେ ବଡ଼୍ ବଡ଼୍ କରି କାଟୁଥିଲି। ସେ ସବୁ ଜିନିଷ୍ ଆଜି ବି ତିହାର୍ ବାହାର୍ ହେଲେ କିନି ମୋର୍ କଥା ସୋର୍ କରସନ୍। ସେ ଜିନିଷ୍ଟା ମତେ ଭଲ୍ ଲାଗ୍ସି। ତ ସେଟା ଥିଲା କଥା। ଆରୁ ଇନ କିନି ବହୁତ କମ୍ କାଟ୍ସି, କାଏଁଥିର୍ ଲାଗି କି ସିମେଣ୍ଟ ଘର୍ ତ ନାଇଁ ସେ ଯେ ପୁଛି ଦେଲେ ଯିବା। ନୁଡ଼ା ଘସବାର୍ ଘର୍ ଏ, ରେତି ରେତି ନୁଡ଼ା ଘସିଲେ ବି କିନି ଫେର୍ ଜଣା ବି ପଡ଼୍ସି। ତ ହେଥିର୍ ଲାଗି ମୁଇଁ ଟିକେ ଝୁଟି କାଟବାର୍ କମ୍ କରିଦେଲି ନା। ଝୁଟି କାଟବାର୍ ଲାଗି ବୋଲିକରି ଏଖା ମୁଇଁ କିନି ଦୁଆର୍କେ ସିମେଣ୍ଟ କରି କରାନି। ଝୁଟି କାଟବାର୍ ଲାଗି ଏଖା ଘର୍କେ ମୁଇଁ ବନା ଲେଖି କରି ନାଇଁ ମାଏଟ୍ ଲିପେନ୍, ହେଲେ ବି କିନି ବନା ଲେଖି କରି ବି ମାଏଟ୍ ଲିପ୍ତି। ତ ସେଟା ଥିଲା କଥା। ତାର୍ପରେ ଇନ ଦେଖନ୍, ଇଟା ସବୁ କିଛି ମୁଇଁ ରେଡ଼ି କରିଦେଲି ନା। ଆରୁ ଏବେକା ମୁଇଁ ଭଗବାନକେ ଗୁଧାମି। ଆରୁ ଆମର୍ ଘରେ କିନି ଲକ୍ଷ୍ମୀ ମାତାକେ ଗୁଧାସୁଁ, ଆରୁ ମୋର୍ ମା ଘରେ ବି ଗୁଧଉଥିନୁ, ତ ସେଥିର୍ଲାଗି ଇନ ବି ଗୁଧାସି। ଆରୁ ଇନ ପ୍ରାୟ ଲୋକ୍ ନାଇଁ କରନ୍, ଆରୁ ନଦୀରେ ବି ଡଙ୍ଗା ଭସାଣି ବେଲିକେ ପୂଜା ନାଇଁ କରନ୍ କି ଘରକେ ଆସିଲେ ବି ଲକ୍ଷ୍ମୀକେ ନାଇଁ ଗୁଧାନ୍ ସାୟଦ୍ ପ୍ରାୟ ଲୋକ୍ ବୋଲେ ତ ମୁଇଁ ମୋର୍ ଜାନବାରେ। ତ କାର୍ତ୍ତିକ ପୁରାଣ ଯାହା ଘରତି ଥିସି ସେ ପାଏନ୍ ଛଡ଼ାସି, ନହେଲେ କେନ୍ ପାଏନ୍ ଛଡ଼ାସନ୍ କି ନାଇଁ ଯେ ମୁଇଁ ନାଇଁ ଜାନା। କେନ୍ ତ ଭୋଗ ଭୁଗା ନାଇଁ ଆନି ଦିଅନ୍ ବା କେନ୍ତା ଜାନବ କହ କିନି? ମୁଇଁ ଲେକିନ୍ ଜାଣା ବି ପୂଜା କରସି, ପେଟ୍ କରସି, ସବକେ ଟିକେ ଟିକେ ଭୋଗ ଦେସି, କାରଣ ଭୋଗ ଜିନିଷ୍ ଗୁଟେ ଲୋକ୍ ନାଇଁ ଖାନ୍ କି ନିହାତି ଲାଗି। ତ ସେଟା ଥିଲା କଥା। ଆର୍ ମୁଇଁ ଇନ ବେଶୀ ଭଏସ୍ ଓଭର୍ ନାଇଁ ଦିଆନା। ଆଜିର ଭିଡ଼ିଓଟା ଆପଣମାନେ ଦେଖନ୍, ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ, ଜଣାବେ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା। ଆର୍ ନେକ୍ସଟ ଭିଡ଼ିଓରେ ଆସ୍ବା ଯେନ୍ଟାକି ମୁଇଁ ଯାଇ ଖେତ୍କେ, ମାନେ ଯେନ୍ ଆମର୍ ମନ୍ଦିରରେ ଯେନ୍ ଭୁଜି ପାତି ହେଲା କିନି ସେଟା ଆପଣମାନେ ଦେଖିବେ। ଆରୁ କାଲି ସକାଲେ ସେ ଭିଡ଼ିଓଟା ଆସ୍ବା। ଆରୁ କହେସନ୍ ଯେ ଦିଦି ପୂଜା କଲା ବେଲ୍କେ ସବୁବେଲେ ଉହ୍ନା ଦେଇଥିବ ବୋଲିକରି, ତ ଲେକିନ୍ ଉହ୍ନା ଦେଇଥିଲେ ବି କିନି କେତେବେଲେ ଟିକେ ଖସରି ହେଇଯାଏସି ଉହ୍ନା ମୁଡ଼ି, ତ ହେଥିର୍ଲାଗି ହେନ୍ତା ଟିକେ ରଚେ ଖସରି ଯିବାରେ ହେତି କାଣା ଅଛେ। ଆରୁ ବସ୍ବାଟା ବି ଗୁଟେ କହେସନ୍ ଯେ ଯେତେବେଲେ କିନି ଆମେ ପୁରାଣ୍ ପଢ଼ୁଥିମୁ କି କାଣା କରୁଥିମୁ, ସେତେବେଲେ ଚକା ମାରିକରି ବସ୍ଲେ ହେବା। ଲେକିନ୍ ଯେତେବେଲେ ଇଆଡ଼େ ଆର୍ ଇଆଡ଼େ, ଇଆଡ଼େ ଆର୍ ଇଆଡ଼େ କାମ୍ କରୁଥିବ, ତ କେନ୍ତା କରି ଚକା ମାରିକରି ବସିକରି ପୂଜା କରି ହେବା? ମୁଇଁ ତ ନାଇଁ ପାରେ, ସତ୍ କହେଲେ ହେବା। ତ ହେଥିର୍ଲାଗି ମୁଇଁ ଏନ୍ତା କରି ହିଁ ବସ୍ସି। ଆପଣମାନଙ୍କୁ ଯଦି କିଛି ଖରାପ୍ ଲାଗୁଥିବା ବୋଲେ ସେଥିର୍ଲାଗି ସରି। ଆରୁ ମୁଇଁ ଚକା ମାରିକରି ବସିକରି ତ ଏନ୍ତା କରି ପୂଜା ନାଇଁ କରିପାରେ, କାରଣ ଚକା ମାରିକରି ବସିକରି ସବୁ ଜିନିଷ୍କେ ଲୁହୁପି ନାଇଁ ହୁଏ, ଆର୍ ଭିଡ଼ିଓ ବନାଲା ବେଲ୍କେ ତ ଟୋଟାଲି ନାଇଁ କରି ହୁଏ। ତ ସେଥିର୍ଲାଗି ମୁଇଁ ଏନ୍ତା କରି ହିଁ ବସ୍ସି ଆର୍ ଏନ୍ତା କରି ହିଁ ପୂଜା କର୍ସି। ଦୁଇଟା ଜିନିଷ୍ ବହୁତ ମତେ କମ୍ପ୍ଲେନ୍ ଆଏସି, ସବୁଦିନ୍କେ କମ୍ପ୍ଲେନ୍ ଆଏସି, ତମେ ଏନ୍ତା ବସ, ଉହ୍ନା ମୁଡ଼ି ତମର୍ ଖସରି ଯାଏସି ବୋଲିକରି। ତ ହେନ୍ତା ମୁଇଁ ଆରୁ କାଣା କରିପାରମି? ମୁଇଁ କିଛି ନାଇଁ କରିପାରେ। ମୁଇଁ ଏନ୍ତା ହିଁ ବସିକରି ସବୁଦିନ୍କେ ପୂଜା କର୍ସି। ଆର୍ ଚକା ମାରିକରି ମୁଇଁ ବସି ନାଇଁ ପାରେ ବେଶୀ ଟାଇମ୍। ଆରୁ ଚକା ମାରିକରି ତ ସବୁ ଇଟା ସେଟା ରଖି ନାଇଁ ହୁଏ ନା, ହେଥିର୍ଲାଗି। ତ ସେଟା ଥିଲା କଥା। ଆରୁ ଦେଖନ୍ ଆଗ୍କେ ଭିଡ଼ିଓଟା ଦେଖନ୍, ମୁଇଁ ଭଏସ୍ ଓଭର୍ ବେଶୀ ନାଇଁ ଦିଆନା।
ଭୋଗରାଗ ତ ଲଗେଇଦେଲି ଆରୁ ସବୁ ପାଏନ୍ ପୁନା ଛଡ଼େଇଦେଲି, ଭଗବାନକେ ବି ପୂଜା କରିଦେଲି, ସବୁ ତ ସରିଗଲା। ଏବେକା ପ୍ରସାଦ ବାଣ୍ଟି ଦେମି। ତାରପରେ ମୁଇଁ ଝଟକିନା ବାହାରି ଯିମି ଘରର୍ କାମ କବାର୍ ସାରିକରି। ଯେନ୍ଟାକି ମୁଇଁ ନଦୀରେ ପ୍ରସାଦ ବନେଇଥିଲି ସେଟା, ଆରୁ ଘରେ ଯେନ୍ଟାକି ମୁଇଁ ଚୁଡ଼ା କଦଳୀ ଚଟକିଥିଲି ସେଟା, ଆରୁ ଘରେ ମାନେ ଏନ୍ତା ସବୁ ମିକ୍ସ କରିକିରି ଏଇଟା ପ୍ରସାଦ ବନେଇଦେମି। ଆର୍ ପଡ଼ା ପାଟ୍କେ ଯାହାର ଯାହାର ଘର୍ ସବକର୍ ଘରକେ ଟିକେ ଟିକେ ବାଟିଦେମି। ଆରୁ ଏକ୍ଚୁଆଲି କିନି ମୁଇଁ ନିଜେ ବାଟି ଯିମି ବୋଲିଥିନି, ଲେକିନ୍ ମୁଇଁ ନିଜେ ବାଟି ଯାଇ ନାଇଁ ପାରଲି ନା, କାଏଁଥିର୍ ଘରର୍ ବି କାମ୍ ଥିଲା। ଆରୁ ଘରର୍ କାମ୍ ସାରିକରି ଫେର୍ ମତେ ଜଲ୍ଦି ଯିବାର୍ ଅଛି। ଜଲ୍ଦି ଯଦି ଯିମି ବେଲେ ଯାଇକରି ସେନ ଫେର୍ ରନ୍ଧାବଢ଼ା କରିଲେ ଯାଇକରି ଗୁଟେ ପାଞ୍ଚ ଲୋକକେ ଖାଇବାର୍ ଲାଗି ଦେବାଟା ବି ଗୁଟେ ବହୁତ ବଡ଼୍ ଜିନିଷ୍। ମାନେ ରାନ୍ଧି ବାଟି କରି ନିଜେ ଯଦି ରାନ୍ଧି ବାଟି କରି ଦଉଛ, ସେଟା ବି ଗୁଟେ ପୁଣ୍ୟ ଜିନିଷ୍ ଏ। ତ ସେଥିର୍ଲାଗି କିନି ଯଦି କହେବେ ବେଲେ ଏନ୍ତା ମୁଇଁ ଯାଏସିଁ ବୋଲ ତ ନାଇଁ ଯାଏଁ ବୋଲି ନାଇଁ ସେ। ତ ସେଟା ଥିଲା କଥା। ଆରୁ ସବକେ ଦେଇଦେମି, ଏଟା ସବୁ ଭୋଗ ଦେଇଦେମି। ତାପରେ ମୁଇଁ ବି ଟିକେ ଖାଇ ଖୁଆ କରି ଯିମି। ଦେବ୍ ତ ବଜାର ପଲେଇ ଗଲେ ନା, ସେ ଚାହା ଟିକେ ପିଇଲେ ଆର୍ ସେ ବଜାର ପଲେଇ ଗଲେ ବୋଲ ତ ଚାହା ଟିକେ ବନେଇଦେଲି, ଆସୁନ୍ ଧାପକେ ବନେଇଦେଲି। ସେମାନେ କିନି ଆକ୍ଚୁଆଲି ଜଲ୍ଦି ଯିବାର ଥିଲା, 4:30 ବଜେ ଯିବାର ଥିଲା, ଲେକିନ୍ ଇ କାର୍ତ୍ତିକ ପୂର୍ଣ୍ଣିମା ଲାଗି 5:30 ବାଜିଗଲା କିନି। ତ ଆସୁନ୍ ଧାପକେ ମୁଇଁ ଚାହା ଟିକେ ବନେଇଦେଲି। ତାରପରେ ସେ ଏଟା ବାହାରି କରି ପଲାଲେ। ତ ମୁଇଁ ତାପରେ ମୋର୍ କାମ କବାର୍ ମୁଇଁ କଲି ବୋଲ ତ। ତ ରାତିର ଯେନ୍ କପଡ଼ା ଲତା ଅଛି ସେଟା ଛଡ଼ାବି, ତାପରେ ଡବା ପତର୍ କେତେ ଅଛି ସେଟା ଧୁଆ ଧୁଇ କରିବି ଆର୍ ମୁଇଁ ଯିବି କିନି। ତ ହେଥିର୍ଲାଗି ମୁଇଁ ଏଇଟା ନାଇଁ ବାଟି ଗଲି ନା, ସବକର୍ ଘରକେ ପଠେଇ ପଠେଇ ଦେଲି ଦନା ଆରୁ ସବକର୍ ଘରେ ଟିକେ ଟିକେ ନେଇଦେବୁ ବୋଲିକରି କହିଲି ଆର୍ ସବକେ ଦେଇଦେଲି। ତ ସେଟା ଥିଲା କଥା। ତ ଏତେ ଟାଇମ୍ ଯଦି ମୋର୍ ଭିଡ଼ିଓକେ ଆପଣମାନେ ଦେଖିଲେ ନା, ଆରୁ ଯେନ୍ ଗୀତ ଦେଇଥିଲେ ଆପଣମାନଙ୍କୁ ଶୁନିକରି ଭଲ୍ ଲାଗଲା, ତାହେଲେ ଗୋଟେ ଲାଇକ୍ କରିଦେବେ ଆରୁ ନାଇଁ ପାସରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉଥିବେ। ଆରୁ ଯଦି ଯେନ୍ମାନେ ନାଇଁ କରବାର୍ ବେଲେ ସବସ୍କ୍ରାଇବ୍ କରିଦେବେ, କାଏଁଥିର୍ ଲାଗି କି ଏନ୍ତା ହିଁ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ମିଲିଯିବା। ସେଥିର୍ଲାଗି ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବିଲକୁଲ ନାଇଁ ପାସରିବେ। ଆପଣମାନେ ଭିଡ଼ିଓ ଦେଖସନ୍ ଲେକିନ୍ ପାସରି ଯାଏସନ୍। ଏତେ ସାରା ଲୋକ୍ ନାଇଁ, 50%ରୁ ଅଧିକା ଲୋକ୍ କିନି ମୋର୍ ଭିଡ଼ିଓ ଦେଖସନ୍ ଲେକିନ୍ ସବସ୍କ୍ରାଇବ୍ ନାଇଁ କରନ୍। ଆରୁ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ସେମାନେ କିନି 40%ରୁ କମ୍ ଲୋକ୍ ହିଁ ଦେଖସନ୍ ସବସ୍କ୍ରାଇବ୍ କଲା ଲୋକ୍। ତ ଭଲ୍ ନାଇଁ ଲାଗେ ନା ହେନ୍ତା ଭିଡ଼ିଓ ଦେଖସନ୍, ସବସ୍କ୍ରାଇବ୍ ନାଇଁ କର୍ବା। ସବସ୍କ୍ରାଇବ୍ ଯଦି କରିଦେବେ ବୋଲେ କାଣା ହେଇଯିବା, ବେଶୀରୁ ବେଶୀ ସବସ୍କ୍ରାଇବର୍ ଟିକେ ବଢ଼ିଯିବେ ଆର୍ ମତେ ଭଲ୍ ଲାଗ୍ବା ଯେ ଏତେ ସାରା ସବସ୍କ୍ରାଇବର୍ ଅଛନ୍। ଦେଖନ୍, 18,000 ପ୍ଲସ୍ ସବସ୍କ୍ରାଇବର୍ ହେଲେ ନା, ଏତେ ସାରା ଫ୍ୟାମିଲି ଜୁଡ଼େ ନା। ତ ଆପଣମାନେ ବି ଯଦି ସବସ୍କ୍ରାଇବ୍ କରିଦେବେ, ଆପଣମାନେ ବି ଆମର ଫ୍ୟାମିଲିରେ ସାମିଲ ହେଇଯିବେ। ତ ସେଥିର୍ଲାଗି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଏ ପାସରିବେ।
ସବକର୍ ଘରେ ପ୍ରସାଦ ଦେଇଦେନି। ଏବେକା ଖାଇସି, ଫେର୍ ବାହାରିମି ଖେତ୍କେ ବେଲେ ଆମର୍ ମନ୍ଦିର୍କେ ବାପା କହିଛନ୍ ଆସ୍ବ ବୋଲିକରି। ଆନ୍ ବେଟା, ଇ ତ ଦିଦି ଘର ଦିଦି ଆସିବି, ଆନିକରି ଖାଇବୁ। ହାଁ, ସବକର୍ ଘରକେ ଦିଦେନା ପ୍ରସାଦ। ଆଜି ନାଇଁ ବୁଲେ ଯେ ନା, ମୁଇଁ ଚଖନି ଚଖନି ଦେଇଦେନି ସବକେ। ହଁ, ତ ଦିଦି ଘର ଦିଦେ ଆର୍ ଯିବୁ। ଚୁଡ଼ା କଦଳୀ ତ କାର୍ତ୍ତିକ ପୂର୍ଣ୍ଣିମା ଦିନ। ହଁ, ଖଉ ତ ବୁଆ ତା କରାଇ ଗୋଟେ ଆମର କେଁ ଗଲା।